ଆବାସ ଯୋଜନାରେ କାର୍ଯ୍ୟାଦେଶ ବାଣ୍ଟିଲେ ମନ୍ତ୍ରୀ। କାମାକ୍ଷାନଗର ଏନ୍ଏସି ତରଫରୁ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସାଂସଦ ମହେଶ ସାହୁ, ନଗରପାଳ ଧର୍ମାନନ୍ଦ ପରିଡ଼ା, ଉପନଗରପାଳ ଶକୁନ୍ତଳା ସେଠୀ ଯୋଗ ଦେଇଥିଲେ। କାମାକ୍ଷାନଗର ସହରରୁ ଯେମିତି କେହି ଜଣେ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ନ ହେବେ, ସେ ଦିଗରେ ଗୁରୁତ୍ୱାରୋପ କରିବା ସହ ପ୍ରକୃତ ହିତାଧିକାରୀଙ୍କୁ ଘର ପାଇବେ ସେଥିପ୍ରତି ଦୃଷ୍ଟି ଦେବାକୁ କହିଥିଲେ ମନ୍ତ୍ରୀ। ନୂତନ ଭାବେ ହିତାଧିକାରୀଙ୍କୁ ଭତ୍ତା ମଧ୍ୟ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ 290 ଜଣଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିବା ବେଳେ 26 ଜଣଙ୍କୁ ନୂତନ ଭାବେ ଭତ୍ତା ବଣ୍ଟନ କରାଯାଇଥିଲା। କାମାକ୍ଷାନଗରରୁ ମନୋରଞ୍ଜନ ରାଉତଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଦେବା, ସାଇତି ରଖିବା, ଅର୍ଥାତ୍ ଆମେ କିପରି ନିରୋଗ ରହିବା, ନିରୋଗ ରହିଲେ। ଶ୍ରୀଯୁକ୍ତ ମୁଖ୍ୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ, ଷ୍ଟିଲ୍ ମାଇନ୍ସ କାମାକ୍ଷାନଗର, ଶ୍ରୀଯୁକ୍ତ ଧର୍ମାନନ୍ଦ ପରିଡ଼ା ମହୋଦୟ, ଜିଲ୍ଲା ପରିଷଦ ମେମ୍ବର ଶ୍ରୀମତୀ ଅବନ୍ତୀ ସେଠୀ ମହୋଦୟ। ଆମର ବିଡିଓ ସାର୍ ମିଷ୍ଟର ବିକାଶ, ଶ୍ରୀମତୀ ଅବନ୍ତୀ ସେଠୀ ମହୋଦୟ, ଦ୍ୱିତୀୟ ମ୍ୟାଡ଼ାମ ସୋନାଲି ପ୍ରିୟଦର୍ଶିନୀ ମହୋଦୟ, ଭାରପ୍ରାପ୍ତ ମୁଖ୍ୟ ଅଧିକାରୀ।